ସ୍ୱାଗତ କରୁଛି ମୁଁ ମାନସ। କିଛି ସମୟ ପୂର୍ବରୁ ବିହାର ନିର୍ବାଚନର ଏକ୍ଜିଟ୍ ପୋଲର ତଥ୍ୟ ଦେଇଥିବା ବେଳେ ଜଣେ ବ୍ୟକ୍ତି ମୋର ସୋସିଆଲ ମିଡିଆରେ ଗୋଟିଏ ଶାୟରୀ ଲେଖିଛନ୍ତି। ସେ ଲେଖିଛନ୍ତି ଯେ "तू इधर उधर की बात ना किया कर, ये बता कि काफिला क्यों लुटा और ନୂଆପଡ଼ା में क्या हुआ?" ଅର୍ଥାତ୍ ବିହାରକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ତ ରହିଛି, କିନ୍ତୁ ବିହାରକୁ ନେଇକରି ଯେଉଁ କଥା ତାଙ୍କ ମନରେ ରହିଥିଲା, ସେଇ କଥା ଏବେ ସରିଯାଇଛି। ଏବେ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ନୂଆପଡ଼ାରେ କ'ଣ ହେଉଛି। ନୂଆପଡ଼ାରୁ ଏକ ବଡ଼ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ନୂଆପଡ଼ାରେ ଏଥର ବମ୍ପର ଭୋଟିଂ ହେଇଛି। ଦର୍ଶକ ବନ୍ଧୁ, ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। 78.44% ଭୋଟିଂ ହୋଇଛି ନୂଆପଡ଼ାରେ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ନୂଆପଡ଼ାରେ 78.44% ଭୋଟିଂ ହୋଇଥିବା ବେଳେ 2024 ତୁଳନାରେ, ଅର୍ଥାତ୍ 17 ମାସ ପୂର୍ବରୁ 75.44% ଭୋଟିଂ ହୋଇଥିବା ବେଳେ ନୂଆପଡ଼ାରେ ଏଥର 78.44% ଭୋଟିଂ ହୋଇଛି। ଅର୍ଥାତ୍ ଗୋଟିଏ ମହାସମୁଦ୍ର ଆସି ଆଜି ଭୋଟ କରି ଯାଇଛନ୍ତି। ଯେତେବେଳେ ଭୋଟ ପ୍ରତିଶତ ବଢ଼େ, ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ବିଭିନ୍ନ ବିଶେଷଜ୍ଞ କହୁଥିବା ବେଳେ ନୂଆପଡ଼ାରେ ଏଥର କ'ଣ ହବ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଶାନ୍ତି ଶୃଙ୍ଖଳାରେ ମତଦାନ ସହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ମହିଳା ଭୋଟର ଏଥର ସବୁଠାରୁ ବଡ଼ ଭୂମିକାରେ ଆସିପାରନ୍ତି। ନୂଆପଡ଼ାକୁ ନେଇ ଅନେକ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ଏବଂ ମହିଳା ଭୋଟର ଏଥର ଟ୍ରମ୍ପ କାର୍ଡ ସାଜିବେ, କାରଣ ଯେଉଁ ନୀରବତା ସେମାନେ ଗତ ଦେଢ଼ ମାସ ଧରି ଅବଲମ୍ବନ କରିଥିଲେ, ଯେଉଁ ନୀରବତା ସେମାନେ ପୁରା ଉପନିର୍ବାଚନରେ ରଖିଥିଲେ, ସେଇ ନୀରବତାକୁ ଆଜି ଭୋଟ ରୂପରେ ଇଭିଏମ୍ରେ ସେମାନେ ରଖିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇ ଭୋଟଦାନ ଭଲ ଭାବରେ ହୋଇଛି ବୋଲି କୁହାଯାଉଛି। କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭୋଟ ଚୋରିର ବଡ଼ ଅଭିଯୋଗ ଆଣିଛନ୍ତି ନୂଆପଡ଼ାରେ ଏବଂ ଭୋଟ ଚୋରି ପ୍ରସଙ୍ଗ ଏଥର ନୂଆପଡ଼ା ଉପନିର୍ବାଚନ ଭୋଟିଂ ଦିନକୁ ମଧ୍ୟ ଅଧିକ ଗରମ କରିଛି ବା ଅଧିକ ତତେଇଛି ବୋଲି କୁହାଯାଇପାରେ। ତେବେ ଆପଣଙ୍କ ନିକଟରେ ଯେଉଁ ବଡ଼ ଖବର ମୁଁ ରଖୁଛି ଯେ ନୂଆପଡ଼ାରେ ଏଥର ମହିଳା ଭୋଟର ଏକ୍ସ ଫ୍ୟାକ୍ଟର ଏବଂ 2024 ଅପେକ୍ଷା 3% ଅଧିକ ଭୋଟଦାନ କରାଯାଇଛି ବା ଭୋଟର ମାନେ ଆସି ନିଜ ଇଚ୍ଛାରେ ନୂଆପଡ଼ାରେ କିଛି ଗୋଟିଏ ବଡ଼ ଆଶା କରି ଆସିଛନ୍ତି। ମୋର ପ୍ରଥମ ତଥ୍ୟ ବା ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ଆପଣମାନଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେଇପାରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ହେଉଛି ନୂଆପଡ଼ାର ଅଙ୍କ ଆସିଯାଇଛି। ଏକ୍ଜିଟ୍ ପୋଲରେ ଆପଣ ବିହାରର ତଥ୍ୟ ତ ଶୁଣିଲେ, କିନ୍ତୁ ଏବେ ନୂଆପଡ଼ାର ଅଙ୍କ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ଅଙ୍କକୁ ନେଇ ଓଡ଼ିଶାବାସୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ଜୟ ଢୋଲକିଆ ଜିତିବେ ନା ସ୍ନେହାଙ୍ଗିନୀ ଛୁରିଆ ଜିତିବେ, ନା ଏମାନଙ୍କୁ ମାତ ଦେଇ ଘାସିରାମ ମାଝୀ ଜିତିବେ? ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ହେଇଥିବା କଥା କୁହାଯାଉଛି। ତ୍ରିକୋଣୀୟ ଲଢ଼େଇ ମଧ୍ୟରେ ଜୟ ଢୋଲକିଆ 1 ନମ୍ବରରେ ରହିବେ, 2 ନମ୍ବରରେ ରହିବେ ନା 3 ନମ୍ବରରେ ରହିବେ? ସ୍ନେହାଙ୍ଗିନୀ ଛୁରିଆ 1 ନମ୍ବରରେ ରହିବେ ନା 2 ନମ୍ବରରେ ରହିବେ ନା 3 ନମ୍ବରରେ ରହିବେ? ଏବଂ ଘାସିରାମ ମାଝୀଙ୍କର ନମ୍ବର କେତେ ରହିବ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଆଜି ତ ଦିନ ତମାମ ଏଇଆ ବି ଚର୍ଚ୍ଚା ହେଲା ଯେ ଜୟ ଢୋଲକିଆ ନୂଆପଡ଼ାରେ ଯାଇ ଭୋଟ ଦେଲେ, ଘାସିରାମ ମାଝୀ ନୂଆପଡ଼ାରେ ଯାଇ ଭୋଟ ଦେଲେ। ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆଙ୍କର କଥା ଆସିଥିବା ବେଳେ ସେ ଅନ୍ୟ ଜାଗାରୁ ହେଇଥିବାରୁ କିଛି ଲୋକ କହିଲେ ଯେ ଆମେ ବିଜୟ ଲାଭ କରିବୁ। ଘାସିରାମ ମାଝୀ କହିଲେ, ମୁଁ ମାଟିର ପୁଅ, ମୁଁ ବିଜୟ ଲାଭ କରିବି। ଜୟ ଢୋଲକିଆ କହିଲେ, ମୁଁ ମାଟିର ପୁଅ, ବିଜୟ ଲାଭ କରିବି। ସ୍ନେହାଙ୍ଗିନୀ ଛୁରିଆ କିନ୍ତୁ ବିଭିନ୍ନ ବୁଥ ବୁଲୁଥିଲେ ଏବଂ ବୁଥ ବୁଲିବା ପରେ ବଡ଼ ମତାମତ ମଧ୍ୟ ଦଉଥିଲେ ଯେ ଏହି ସ୍ଥାନରେ ଭୋଟକୁ ନେଇ ଅନେକ ପ୍ରକାରର ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଯେଉଁ ପରିସ୍ଥିତି ମୁଁ କେବେ ବି ଦେଖିନଥିଲି। ତେବେ କ'ଣ ରହିବ 14ରେ ଫଳାଫଳ, ତାକୁ ନେଇ କିଛି ଅଙ୍କ କଷା ଆରମ୍ଭ ହେଇଛି। ଯେତେବେଳେ ଆମେ 78% ଭୋଟିଂର କଥା କହୁଛୁ, ସେତେବେଳେ ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି ଯେ ଉପନିର୍ବାଚନରେ ସବୁବେଳେ ଭୋଟ ପ୍ରତିଶତ ବଢ଼ିଥାଏ, ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିଥାଏ। ନୂଆପଡ଼ାରେ ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଯଦି ରାଜୁ ଢୋଲକିଆ ନାହାନ୍ତି, ତାହେଲେ ଏବେ ଆମେ କାହାକୁ ବାଛିବା ପାଇଁ ଯାଉଛୁ? 2024ରେ ଯାହାକୁ ଆମେ 5 ବର୍ଷ ପାଇଁ ଭୋଟ ଦେଇଥିଲୁ, ସେ ତ ଆଉ ନାହାନ୍ତି, ତାଙ୍କ ବଦଳରେ ଆଉ 3 ବର୍ଷ ପାଇଁ ଆମେ କାହାକୁ ଶାସନ ଭାର ଦେବୁ? ଅନ୍ୟପଟେ ଆଉ ଗୋଟିଏ କଥା ଆଜି ଦେଖିବା ପାଇଁ ମିଳିଥିଲା ନୂଆପଡ଼ାରେ। ଦର୍ଶକ ବନ୍ଧୁ, କ'ଣ ଦେଖିବା ପାଇଁ ମିଳିଥିଲା ନୂଆପଡ଼ାରେ? ଦେଖିବା ପାଇଁ ମିଳିଥିଲା ଯେ ଶହ ଶହ ହଜାର ହଜାର ମହିଳା ଘରୁ ବାହାରି ଭୋଟ ଦେବା ପାଇଁ ଆସିଥିଲେ। ସେମାନଙ୍କ ମୁହଁରେ ନୀରବତା ଥିଲା। ଯେତେବେଳେ ଦେଖାଯାଉଥିଲା ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରୁଥିଲେ ଯେ ଆପଣ କାହାକୁ ଭୋଟ ଦେବେ, ସେତେବେଳେ ସେମାନେ କହୁଥିଲେ ଯେ ଆମ କଥା ଆମେ ଚିନ୍ତା କରିବୁ, ଆମେ କାହାକୁ ଭୋଟ ଦେବୁ ଏହା ଆମର ବ୍ୟକ୍ତିଗତ ବ୍ୟାପାର ଅଟେ, ଆପଣମାନେ ଏ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ନିଅନ୍ତୁ ନାହିଁ।
ଏହି ମହିଳା ଭୋଟର ମାନେ ଏଥର ଏମିତି ଚମତ୍କାର କରିପାରନ୍ତି, ଯୋଉ ପ୍ରକାରର କଥା ନୂଆପଡ଼ାବାସୀ ଭାବିଛନ୍ତି ସେଇ କଥାକୁ ସେମାନେ ରଖିବେ ଏବଂ ମହିଳାମାନେ ହିଁ ଏକ୍ସ ଫ୍ୟାକ୍ଟର ସାଜିବେ। ମହିଳାମାନଙ୍କର ଭୋଟ ହିଁ ସମ୍ପୂର୍ଣ୍ଣ ରୂପରେ ଡିସାଇଡ୍ କରିବ, ନିଷ୍ପତ୍ତି ନେବ ଯେ କିଏ ଜିତିବା ପାଇଁ ଯାଉଛନ୍ତି, ଜୟ ଢୋଲକିଆ ନା ସ୍ନେହାଙ୍ଗିନୀ ଛୁରିଆ ନା ଘାସିରାମ ମାଝୀ। ଏହାରି ମଧ୍ୟରେ ଫିଲ୍ଡରୁ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଯିବେ ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର ମଧ୍ୟ ଯୋଡ଼ି ହେବେ, ଯିଏକି ନୂଆପଡ଼ାର ଅଙ୍କ ଆମକୁ କହିବେ। କିନ୍ତୁ ମୁଁ ଦୁଷ୍ମନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୁଷ୍ମନ୍ତ, ଆପଣ ପ୍ରାୟ 8ରୁ 10 ଦିନ ଧରି ସେଠି ରହିଲେଣି ଏବଂ 8ରୁ 10 ଦିନ ଧରି ଅନେକ ଗାଁରେ ଆପଣ ଦେଖିଛନ୍ତି ଯେ ଜନତା କ'ଣ ଚିନ୍ତା କରୁଛନ୍ତି। ତିନି ପାର୍ଟି ଅଫିସକୁ ଯାଇକରି ବି ଆପଣ ଦେଖିଲେ କେମିତି ସେମାନଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି। ଆଜି ଆପଣ ବିଭିନ୍ନ ବୁଥ ବୁଲୁଥିଲେ, ଯେଉଁ ମହିଳାମାନେ ମୁହଁ ଖୋଲୁ ନଥିଲେ ଆମେ ଯେତେବେଳେ ପଚାରୁଥିଲେ, ଆଜି ବି ସେମାନେ ମୁହଁ ଖୋଲୁନାହାନ୍ତି। ଆଜି ଆପଣ ଦୁଷ୍ମନ୍ତ ଦିନ ତମାମ କ'ଣ ଦେଖିଲେ, କୋଉ ଟ୍ରେଣ୍ଡିଂ ଦେଖିଲେ, ନୂଆପଡ଼ାରେ କ'ଣ ଚାଲିଥିଲା ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ନୂଆପଡ଼ା ଉପନିର୍ବାଚନକୁ ନେଇ, କୋଉଠି ନା କୋଉଠି ଆରମ୍ଭରୁ ଯାହା ନ୍ୟୁଜ୍ 18 ଆକଳନ କରିଥିଲା ଯେ ହୁଏତ ନୂଆପଡ଼ାରେ ଟ୍ରାଙ୍ଗୁଲାର ଫାଇଟ୍ ହେବ, ତାହା ବାସ୍ତବିକ ଭାବରେ ଦେଖିବା ପାଇଁ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଟାଇଟ୍ ଫାଇଟ୍ ହେଉଥିବା ନେଇ ଯାହା ସୂଚନା ଆସୁଛି ଏବଂ କଂଗ୍ରେସ ଯଦି କିଛି ଭୋଟ ଏପଟ ସେପଟ ହେଉଛି ତାହେଲେ କିଛି ଗୋଟେ ଆକସ୍ମିକ କରିପାରେ। କିନ୍ତୁ ଆଜି ଦିନ ତମାମ ଯଦି ଘଟଣାକୁ ଦେଖିବା, ଲଗାତାର ଭାବରେ ଆମେ ଲୋକଙ୍କ ସହିତ ମିଶୁଥିଲୁ ଏବଂ ବିଶେଷ କରି ମହିଳା ଭୋଟରଙ୍କର ଭୋଟ ପ୍ରତିଶତ ବଢ଼ିବା ଇଏ ଗୋଟେ ଇଙ୍ଗିତ ଦେଉଛି ଯେ କୋଉଠି ନା କୋଉଠି ସାମ୍ନାକୁ ଆସିଛନ୍ତି। ଯଦିଓ ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି, କିନ୍ତୁ ଗୋଟେ ସ୍ପଷ୍ଟ ଇଙ୍ଗିତ ଦେଉଛି ଯେ କୋଉଠି ନା କୋଉଠି ଯଦି ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାରର ଯୋଜନା ଗୁଡ଼ିକ ଲୋକାଭିମୁଖୀ ହେଇଛି ବା ଲୋକଙ୍କ ପାଖରେ ପହଞ୍ଚିଛି, ସେ କଥାକୁ ଇଙ୍ଗିତ କରୁଛି କି ବା ମହିଳାମାନେ ମୋହନ ମାଝୀ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଆକୃଷ୍ଟ ହେଇ ଯେଉଁ ମହିଳା ଭୋଟର ସାମ୍ନାକୁ ଆସିଛନ୍ତି ତାହା ଇଙ୍ଗିତ କରୁଛି କି? ଏ କଥାର ଯଦି ଆମେ ଡିକୋଡ କରିବା ତାହେଲେ କୋଉଠି ନା କୋଉଠି ତାହେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ବୋଲି କୁହାଯାଇପାରିବ। ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ବାବଦରେ ଯଦି ଆମେ କହିବା ତାହେଲେ ସ୍ନେହାଙ୍ଗିନୀ ଛୁରିଆ ଏଠି ବ୍ୟକ୍ତି ଭାବରେ ଯେମିତି ଲଢ଼ୁନଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଇମେଜ ବା ନବୀନ ପଟ୍ଟନାୟକଙ୍କର ଚେହେରାକୁ ନେଇ ହିଁ ବିଜୁ ଜନତା ଦଳ ଏଠି ଲଢ଼େଇ କରୁଥିଲା। ସ୍ନେହାଙ୍ଗିନୀ ଛୁରିଆ ଯଦିଓ ପ୍ରାର୍ଥୀ ଥିଲେ, କିନ୍ତୁ ଗ୍ରାଉଣ୍ଡରେ ଯେତେବେଳେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ସ୍ପଷ୍ଟ ଭାବରେ କହୁଥିଲେ ଆମେ ଏଠି କ'ଣ ନେତା ନଥିଲେ, ବାହାର ନେତାଙ୍କୁ ଆମେ କାହିଁକି ଦେବୁ? କିନ୍ତୁ ନବୀନ ବାବୁଙ୍କର ଯେଉଁ ଟଲ୍ ଇମେଜ ରହିଛି, ନବୀନ ବାବୁ 24 ବର୍ଷ ଯେଉଁ କ୍ଷମତା ଥିଲେ, ସାଙ୍ଗଠନିକ ଯେଉଁ ପରିଚାଳନା ଥିଲା, ତାହା ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ କମନା ବ୍ଲକ ଗଲୁ ଏବଂ କିଛି ପୁରୁଣା ବରିଷ୍ଠ ନେତାଙ୍କ ପାଖକୁ ଗଲୁ, ଲଗାତାର ଭାବରେ ଘାସିରାମ ମାଝୀ।